ଏବେ ସମୟ ହୋଇଛି ଆଜିର ବିତର୍କ ପାଇଁ। ବିତର୍କର ପ୍ରସଙ୍ଗ ରହିଛି କର୍ଣ୍ଣାଟକ କେ। ବିତର୍କରେ ଆମ ସହ ସାମିଲ ହେବେ ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା, ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ଓ ସମ୍ବିଧାନ ବିଶେଷଜ୍ଞ ସୂର୍ଯ୍ୟ ମିଶ୍ର। ପ୍ରଥମେ ମୁଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ପୀତାମ୍ବର ବାବୁ ଆପଣଙ୍କ ପାଖରୁ। ମିଡନାଇଟ୍ର ହାଇ ଡ୍ରାମା ପରେ ୟେଦୁରପ୍ପା ଶପଥ ନେଲେ। ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଫ୍ଲୋରରେ ଯେତେବେଳେ ତାଙ୍କୁ ବହୁମତ ଦେବାକୁ ପଡ଼ିବ, ସେ ସଂଖ୍ୟା କେଉଁଠୁ ଯୋଗାଡ଼ କରିବେ? 8 ବିଧାୟକଙ୍କ ସମର୍ଥନ ଦରକାର କରୁଛି। ଗାଦି ବଞ୍ଚାଇବାର ଉପାୟ ତାଙ୍କ ପାଖରେ ବର୍ତ୍ତମାନ କ'ଣ ଅଛି? ଆଉ ଗୋଟେ ସେଥିରେ ଯୋଡ଼ିକି ମୁଁ ପ୍ରଶ୍ନ ପଚାରିବି ଯେ ରାଜ୍ୟପାଳ ୟେଦୁରପ୍ପାଙ୍କର ନମ୍ବର ନଥିବା ଜାଣିବି ତାଙ୍କୁ ସୁଯୋଗ ଦେବା ପରୋକ୍ଷରେ ଘୋଡ଼ା ବେପାରକୁ ପ୍ରୋତ୍ସାହନ ଦେଇନାହାନ୍ତି କି? ଦୁଇଟି ପ୍ରଶ୍ନ।
ସବୁ ପ୍ରଶ୍ନର ଉତ୍ତର ମୁଁ ଗୋଟେ ପରେ ଗୋଟେ ଦେବି, କିନ୍ତୁ ସମୟ ଦେବେ। ଆପଣ ଦେଖନ୍ତୁ, ଯେତେବେଳେ ଏଇଭଳି ଏକ କ୍ଷେତ୍ରରେ ସରକାର ଗଠନର ପ୍ରଶ୍ନ ଉଠେ, ସେ କ୍ଷମତା ଭାରତର ସମ୍ବିଧାନ ରାଜ୍ୟପାଳଙ୍କ ହାତରେ ନ୍ୟସ୍ତ କରିଛି। ଆର୍ଟିକଲ 163ରେ ଯାହା ବର୍ଣ୍ଣନା ରହିଛି ଯେ ରାଜ୍ୟପାଳ ଯେତେବେଳେ ଭରସା କରିବେ ବା ତାଙ୍କର ବିଶ୍ୱାସଜାତ ହେବ ଯେ ଏକ ନିର୍ଦ୍ଦିଷ୍ଟ ରାଜନୀତିକ ଦଳ 5 ବର୍ଷ ସମୟ ପାଇଁ ବା ପୁରା ସମୟ ପାଇଁ ଯେତେ ବର୍ଷ ପାଇଁ ଜନ ମତଦାତା ତାଙ୍କୁ ଆସ୍ଥାଭାଜନ କରିଛନ୍ତି, ସେଠି ସେ ତାଙ୍କୁ ସରକାର ଗଠନ କରିବା ପାଇଁ ଆମନ୍ତ୍ରଣ କରିବେ। This is a settled principle of law. ଏବଂ ଏଇ ଯେଉଁ ଆପଣ ଯେଉଁ କହିଲେ
ସଂଖ୍ୟା କୋଉଠୁ ଯୋଗାଡ଼ କରିବେ,
ସଂଖ୍ୟା କୋଉଠୁ ଯୋଗାଡ଼ କରିବେ ସେ ପ୍ରଶ୍ନ ଆପଣ ପାଇବେ ଯେତେବେଳେ ଫ୍ଲୋର ଟେଷ୍ଟ ହେବ। ସେ ବିଷୟ ବର୍ତ୍ତମାନ କହିବା ଠିକ୍ ନୁହେଁ, କିନ୍ତୁ ମୁଁ ଆପଣଙ୍କୁ କହି ରଖେ ଏଇଭଳି ସ୍ଥିତିରେ।
ଏ ଉତ୍ତର ଅଛି କି ବିଜେପି ପାଖରେ?
ନାଇଁ, ଉତ୍ତର ତ ନିଶ୍ଚୟ ଅଛି, ନହେଲେ ସରକାର ଗଠନର ଦାବି କୋଉଠୁ ଉଠିଲା?
କେମିତି ସେଇଟା, ସେଇ ଗଣିତଟା କ'ଣ?
ନାଇଁ, ସେ ଗଣିତଟା କେମିତି ହୁଏ ଆପଣ ଦେଖନ୍ତୁ। ସରକାର ଯେତେବେଳେ ଅତୀତରେ ବି ମଧ୍ୟ ଫ୍ଲୋର ଟେଷ୍ଟ ହେଇଛି, ସେଠି କିଏ କିଏ କେଉଁ ଦଳର ରାଜନୀତିକ ଦଳର ଇଏ ଯେଉଁ ଅନହୋଲି ଆଲାଏନ୍ସ କଂଗ୍ରେସ ଏବଂ ଜେଡିୟୁ ମଧ୍ୟରେ ସେମାନେ କରିବା ପାଇଁ ଯାଉଥିଲେ, ସେଠି ହୁଏତ ତାଙ୍କ ଦଳର କିଛି ବିଧାୟକ, ସବୁ ବିଧାୟକଙ୍କର ଆ ପାଇଁ ସମର୍ଥନ ନଥାଇପାରେ। ଆପଣ ଯେଉଁ ଦେଖନ୍ତୁ, ଏ ଦୁଇଟି ରାଜନୀତିକ ଦଳର ନୀତି ଆଉ ଆଦର୍ଶ ସମ୍ପୂର୍ଣ୍ଣ ଭିନ୍ନ। କଂଗ୍ରେସ ଦଳର ଯିଏ ସେଠି ନେତା ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ସିଏ ମଧ୍ୟ ଜଣେ ଜେଡିୟୁ ପ୍ରାର୍ଥୀଙ୍କ ଠାରୁ 36,000ରୁ ଅଧିକା ଭୋଟରେ ସେଠି ପରାଜିତ ହେଇଛନ୍ତି। ସେଠି this is called a politics of
specific answer ଦିଅନ୍ତୁ। ମୋର ସ୍ପେସିଫିକ ପ୍ରଶ୍ନ ହେଉଛି ଯେ ସଂଖ୍ୟା କୋଉଠି ଯୋଗାଡ଼ କରିବେ? ଫାଟ ସୃଷ୍ଟି କରିବେ ଜେଡିଏସ୍ ଆଉ କଂଗ୍ରେସ ଭିତରେ ନା କୋଉଠୁ ଆସିବ?
ନାଇଁ,
ବିଶ୍ୱାସ କିଛି ବିଶ୍ୱାସ ମନରେ ଥିବ ତ?
ନାଇଁ, ଫାଟ ସୃଷ୍ଟି କଥା କାହିଁ ଆପଣ ଉଠୁଛି? ଆପଣ ଏଠି ଫ୍ଲୋର ଟେଷ୍ଟ ଯେତେବେଳେ କରାଯାଏ, ଆପଣ ଦେଖନ୍ତୁ ସେଠି କେତେ ବିଧାୟକ ଉପସ୍ଥିତ ରହୁଛନ୍ତି, ତାକୁ ନେଇକରି ମେଜରିଟି ପ୍ରମାଣ କରାଯାଏ, ପ୍ରେଜେଣ୍ଟ ଆଣ୍ଡ ଭୋଟିଂ। ଆପଣ କିଏ ଅନୁପସ୍ଥିତ ରହିପାରେ, କିଏ ଉପସ୍ଥିତ ରହିବେ, ତା ସମୟ କହିବ। ବର୍ତ୍ତମାନ ମୁଁ କେମିତି ଆପଣଙ୍କୁ ଏଇଠୁ କହିବି କୋଉ ବିଧାୟକ ସେଠି ଉପସ୍ଥିତ ରହିବେ ନା
ଠିକ ଅଛି। ଆପଣ ଦ୍ୱିତୀୟ ପ୍ରଶ୍ନ, ଯୋଉ ପରୋକ୍ଷରେ ରାଜ୍ୟପାଳ ଘୋଡ଼ା ବେପାରକୁ ପ୍ରୋତ୍ସାହିତ କରିଛନ୍ତି କି?
ନାଇଁ, ଆପଣ ସେଇଟା ଘୋଡ଼ା ବେପାର ଏଠି ପ୍ରଶ୍ନ କୁଆଡ଼ୁ ଉଠିଲା? ଗତକାଲି ପରା ସେମାନେ ସୁପ୍ରିମକୋର୍ଟ ଯାଇଥିଲେ। ଆପଣ ଦେଖିବେ ଅତ୍ୟନ୍ତ ଅନପ୍ରେସିଡେଣ୍ଟେଡ୍ ୱେରେ କଂଗ୍ରେସ କାଲି ରାତି ଅଧରେ ସୁପ୍ରିମକୋର୍ଟରେ ଯାଇକରି ଏ ପିଟିସନ୍ ମୁଭ୍ କଲେ। ଭାରତବର୍ଷର ସର୍ବୋଚ୍ଚ ଅଦାଲତଙ୍କୁ ମୁଁ ଆପଣମାନଙ୍କ ଜରିଆରେ ଦର୍ଶକମାନଙ୍କୁ ମଧ୍ୟ ମୁଁ ଆଜି ଭାରତବର୍ଷର ଯେଉଁ ନ୍ୟାୟାଳୟ ବା ନ୍ୟାୟିକ ବ୍ୟବସ୍ଥା ତାକୁ ଆପଣ ଦେଖନ୍ତୁ କେତେ ଅତ୍ୟନ୍ତ ଜନ ବା ଯେଉଁଟା ଆସ୍ଥାଭାଜନ ବୋଲି କହନ୍ତି ଜନମାନସରେ, ସେଥିପାଇଁ ରାତି ଅଧରେ ସେମାନେ ବସିଲେ, ଭୋର ପର୍ଯ୍ୟନ୍ତ ଶୁଣାଣି ଚାଲିଲା। ସେମାନେ ସ୍ୱେରିଂ ଇନ୍କୁ ମଧ୍ୟ କହିଲେ ଆକୁ ଷ୍ଟେ କରାଯାଉ। ସେଠି ଦୁଇଟି ତିନିଟି ମୌଳିକ ପ୍ରଶ୍ନ କିଏ ତାଙ୍କର କଂଗ୍ରେସ ଦଳର ଓକିଲ ଥିଲେ ଡକ୍ଟର ଅଭିଷେକ।
ମୁଁ ସେ ବିଷୟକୁ ଆସିବି, କିନ୍ତୁ ମୋର ସେଇ ପ୍ରଶ୍ନ ଥିଲା ଯେ ଆପଣ ଯେଉଁ ଉତ୍ତର ଦେଲେ ଯେ ଘୋଡ଼ା ବେପାରର ପ୍ରଶ୍ନ ହିଁ ଉଠୁନାହିଁ। ଗଣେଶ୍ୱର ବାବୁ, ମୁଁ ମଧ୍ୟ ସମାନ ପ୍ରଶ୍ନ ଉଠିବ ଯେ କର୍ଣ୍ଣାଟକରେ ବର୍ତ୍ତମାନ 2008ରେ ଯେଉଁ ଅପରେସନ କମଲ କଥା କୁହାଯାଉଥିଲା, ସେ ଅପରେସନ କମଲର ପୁନରାବୃତ୍ତି ହେବ କି? ଏକ ଦୁଇରେ ଯେଉଁ ପ୍ରଶ୍ନ ମୁଁ ପଚାରୁଥିଲି ପୀତାମ୍ବର ବାବୁଙ୍କୁ ଯେ ଘୋଡ଼ା ବେପାରକୁ ରାଜ୍ୟପାଳ ପ୍ରଶ୍ରୟ ଦେଇଛନ୍ତି କି? ଦୁଇଟି କଥା।
ଘୋଡ଼ା ବେପାର ସଂକ୍ରାନ୍ତରେ ମୋର ଆଶଙ୍କାଟା ଗତକାଲି ସୃଷ୍ଟି ହେଇଥିଲା, ଆଜି ଘନୀଭୂତ ହେଲା ଯେତେବେଳେ ଆମର ବରିଷ୍ଠ ଆଇନଜୀବୀ ମୋର ଅନ୍ତରଙ୍ଗ ବନ୍ଧୁ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟଙ୍କର ତାଙ୍କର ବିବୃତ୍ତିରୁ। କାହିଁକି ଘୋଡ଼ା କଥା, ଘୋଡ଼ା ବେପାର ପ୍ରସଙ୍ଗ ଉଠିଲା? ଗତକାଲି ଆମର ଯିଏ ମିଷ୍ଟର କେ କେ ଭେଣୁଗୋପାଳ, ଯିଏ ହେଉଛନ୍ତି ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ, ସିଏ କାଲି ସୁପ୍ରିମକୋର୍ଟରେ ଯେତେବେଳେ ଇଏ କେସ୍ ପରିଚାଳନା କରୁଥିଲେ, ସେଠି ଗୋଟା କଥା ଉପସ୍ଥାପନ କରି କହିଲେ ଯେ ଯେହେତୁ ସେମାନେ ଶପଥ ଗ୍ରହଣ କରିନାହାନ୍ତି, ତେଣୁ ଏ ଯେଉଁ ଦଳ ବଦଳ ଆଇନ ଶପଥ ଗ୍ରହଣ କରିନଥିବା ନିର୍ବାଚିତ ବିଧାୟକମାନଙ୍କ ପ୍ରତି ଲାଗୁ ହେବ ନାହିଁ, ଏଇ କଥାଟି କହିଲେ। ଯେଉଁ କ୍ଷେତ୍ରରେ ମାନ୍ୟବର ସୁପ୍ରିମକୋର୍ଟ ପ୍ରତିକ୍ରିୟା ପ୍ରକାଶ କରି କହିଲେ, "It is preposterous", ଅର୍ଥାତ୍ ହାସ୍ୟାସ୍ପଦ, ଉଦ୍ଭଟ। ଏବଂ ତା ସହିତ ଇଏ ହେଲା ଗୋଟିଏ କଥା ଏଠି ସୃଷ୍ଟି ହେଲା ଆଶଙ୍କାଟା ଆହୁରି ତା ଏବଂ constitutional it is also wrong। ଏ କଥାଟି ମଧ୍ୟ ଠିକ୍ ନୁହେଁ। ଏଡ଼େ ବଡ଼ ଲୋକ ଏତେ ବଡ଼ ଭୁଲ କଥାଟା କହିଦେବେ, ଏ କଥା ମାନେ ବଡ଼ ଲୋକଙ୍କୁ ଜବାବ ଦେବା ଠିକ୍ ନୁହେଁ, କାରଣ ସେ ଏତେ ବଡ଼ ଲୋକ, ମୁଁ ମଥା ନତ କରି ତାଙ୍କୁ ମାନେ ଏ କଥା ସହିତ ଦ୍ୱିମତ ହେଉଛି। ତାପରେ ଦ୍ୱିତୀୟ କଥା କହିଲେ, ବର୍ତ୍ତମାନ ଆଉ ଗୋଟିଏ ସେଥିରୁ ଆପଣ ପାଇଥିବେ, if you read between the lines what Advocate Acharya said, he said ଯେ କେତେ ଜଣ ଉପସ୍ଥିତ ରହିବେ ସେ କଥା କିଏ କହିବ? ତାର ଅର୍ଥ there is an attempt, there is a conscious and deliberate attempt to ensure non attendance of elected members of Karnataka Assembly. ତେଣୁ ସେଥିପାଇଁ ଆପଣ ଏହା ଜାଣିଛନ୍ତି ଯେ ଦୁଇ ଜଣ ବିଧାୟକ ବର୍ତ୍ତମାନ କଂଗ୍ରେସର ଅନୁମାନେ ଏପର୍ଯ୍ୟନ୍ତ ଆମ ପାଖକୁ ଫେରି ନାହାନ୍ତି।
ଦ୍ୱିତୀୟ ପ୍ରଶ୍ନ ମୋର ଥିଲା, 2008ର ଯୋଉ ଅପରେସନ କମଳ, ତାର ପୁନରାବୃତ୍ତି ହେବ କି?
ସେ ଦୃଷ୍ଟିରୁ କଥାଟି ହେଲା, ଏ କଥାଟି ହେଲା, ଏଥିରୁ ଜଣା ପଡୁଛି କଣ, ଏଟା କଣ ଆଶଙ୍କାଟା ଏଇଟା ହେଲା। ଆଶଙ୍କାର ହେତୁ ମଧ୍ୟ କହିଲି, କାରଣ କଣ? କାରଣ ହେଲା ଯେ ସଂଖ୍ୟା ନାହିଁ, they are in minority। ସେଇ ଦୃଷ୍ଟିରୁ ଯେତେବେଳେ ତାଙ୍କୁ ଶପଥ ନେଇଛନ୍ତି, ଅନୈତିକ ଭାବରେ ମୁଁ କହିବି ଯେ ତାଙ୍କୁ ଡକାଯାଇଛି ଏବଂ ଶପଥ ଦିଆଯାଇଛି, ସେ ସଂଖ୍ୟା ଚାହୁଁଛନ୍ତି ଟୁ ସେଭ୍ the government. ତେଣୁ ସେ ଦୃଷ୍ଟିରୁ ସିଏ ଏଇ କାର୍ଯ୍ୟଟି କରୁଛନ୍ତି, ଯୋଉଟା କେବଳ ଗଣତନ୍ତ୍ର ପ୍ରତି ଏଟା ଉପହାସ ନୁହେଁ, ଇଏ ହେଉଛି ଗୋଟିଏ ଅନୈତିକ କାର୍ଯ୍ୟ, ସମ୍ବିଧାନ ପରିପନ୍ଥୀ ଏବଂ ଭବିଷ୍ୟତ ପାଇଁ
ଠିକ ଅଛି। ପିତାର ମୁଁ ଆପଣଙ୍କ ପାଖକୁ ଫେରିବି, ଯାହା ସେ ଅଭିଯୋଗ କରିଛନ୍ତି ଗଣେଶ୍ୱର ବାବୁ, ଫେରିବି, କିନ୍ତୁ ପ୍ରଥମେ ଟିକେ ପ୍ରତିକ୍ରିୟା ନେଇସାରେ ଶ୍ରୀଯୁକ୍ତ ମିଶ୍ରଙ୍କ ଠାରୁ।
କହିଲେଣି, ତାର ଉତ୍ତର ଦେବାକୁ
ମୁଁ ଉତ୍ତର ଆପଣଙ୍କଠୁ ନେବି। ଶ୍ରୀଯୁକ୍ତ ମିଶ୍ର, ଗତକାଲି ଯୋଉ ସୁପ୍ରିମକୋର୍ଟର ରାତିରେ ଶୁଣାଣି ହେଲା, ସୁପ୍ରିମକୋର୍ଟ ୟେଦୁରପ୍ପାଙ୍କ ସ୍ୱେରିଂ ସେରେମନିକୁ ବନ୍ଦ କରିବା ପାଇଁ ଚାହିଁଲେ ନାହିଁ। ଯଦି ସେ ହସ୍ତକ୍ଷେପ କରିବା ପାଇଁ ଚାହୁଁନଥିଲେ, ତେବେ ରାତି ସାରା ଶୁଣାଣି କ'ଣ ପାଇଁ?
ଦେଖନ୍ତୁ, ମକଦ୍ଦମା ତ ଜଣେ କରିଛି, ବସିବେ ତ। ତେଣୁ ନ୍ୟାୟିକ ସକ୍ରିୟତା ଆମ ଦେଶର ନ୍ୟାୟିକ ବ୍ୟବସ୍ଥାକୁ ଆହୁରି ଉଜ୍ଜଳତର ଅବସ୍ଥାକୁ ନେଇଯାଇଛି। ତେଣୁ ଷ୍ଟେ ଦେବାଟା ହେଉଛି ଡିଫରେଣ୍ଟ। ଷ୍ଟେ ଦେଇପାରିଥାନ୍ତେ କି? ପ୍ରଶ୍ନ ହେଲା, ଷ୍ଟେ ଦେଇପାରିଥାନ୍ତେ କି? ସମ୍ବିଧାନର 163 ଧାରାର ଦୁଇ ଉପଧାରାରେ ଯେଉଁ ବାକ୍ୟ ଲେଖା ହେଇଛି, ମୁଁ ତ ଜଣେ ଅଧ୍ୟାପକ ଥିଲି, ସମ୍ବିଧାନକୁ ପଢ଼ିକିରି ପଢ଼ାଏ। ସେମାନେ ତ ସମ୍ବିଧାନ ସହିତ ଓତପ୍ରୋତ ଭାବରେ ଜଡ଼ିତ, ସେମାନେ କ'ଣ ଜାଣିନାହାନ୍ତି? ରାଜ୍ୟପାଳ ମଧ୍ୟ ଭୁଲ କଲେ ବି ସେ ଉତ୍ତରଦାୟୀ ନୁହନ୍ତି।
ସୁପ୍ରିମକୋର୍ଟ ଷ୍ଟେ ଦେଇପାରିବେ ନାହିଁ?
ନାଇଁ, ଉତ୍ତରଦାୟୀ ନୁହନ୍ତି ଏଇ ମାମଲାରେ। କାରଣ ଏଇ ଯେଉଁ ରାଜ୍ୟପାଳ ପଦବୀ, ମୁଁ ଅନ୍ୟ ଗୋଟେ ଚ୍ୟାନେଲରେ ପୂର୍ବରୁ କହୁଥିଲି ଫୋନରେ, ଏଇ ରାଜ୍ୟପାଳ ପଦବୀକୁ ଆମେ କିଏ ନଷ୍ଟ କରିଛି? କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ଆଲୋଚନା ହେଇଥିଲା, ଗୋଟେ ଇନଷ୍ଟ୍ରୁମେଣ୍ଟ ଅଫ୍ ଇନଷ୍ଟ୍ରକ୍ସନ ରହିବ, ରାଜ୍ୟପାଳମାନେ ରାଜ୍ୟମାନଙ୍କରେ କ'ଣ କ'ଣ କରିବେ। ତାକୁ ଡକ୍ଟର ବି ଆର୍ ଆମ୍ବେଦକର ଅପୋଜ କଲେ। କହିଲେ ଗୋଟେ ସଂଘୀୟ ସୁସ୍ଥ ସଂଘୀୟ ବ୍ୟବସ୍ଥାରେ ରାଜ୍ୟପାଳଙ୍କୁ ଗୋଟେ ଅମ୍ପାୟାର ହିସାବରେ ରଖାଯାଉ ଏବଂ ସେ ସେଠି କ'ଣ ନିରପେକ୍ଷ ମତ ଦେବେ, ନିରପେକ୍ଷ ପରିଚାଳନା କରିବେ, ନିର୍ବାଚନ ପରେ କେମିତି ସରକାର ଗଠନ ହେବ ସେ ପ୍ରକ୍ରିୟାରେ ସହଯୋଗ କରିବେ। ତେଣୁ ଏ କଥା କରା ନଯାଉ। ଆମେ ସେ କଥା କଲେ କି? ଆଜି ଯେଉଁ କଥା ଉଠୁଛି ସଂଖ୍ୟାଗରିଷ୍ଠ, ଆମ ଓଡ଼ିଶା ପୁରା ତାର ନମୁନା। ବିଜୁ ପଟ୍ଟନାୟକ ସ୍ୱର୍ଗରୁ ଦେଖି ହସୁଥିବେ ତାଙ୍କୁ ପୁରା ବିଡି ଜଟି, ବାସପା ଦାନପା ଜଟି, ସେ ପୁଣି କର୍ଣ୍ଣାଟକର ଲୋକ, ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କର ସଂଖ୍ୟାଗରିଷ୍ଠତା ଥାଇକିରି ମଧ୍ୟ ସେ ତାଙ୍କୁ ଦେଲେନି ମୁଖ୍ୟମନ୍ତ୍ରୀ ହେବା ପାଇଁ। 73 ଓଡ଼ିଶାର ରାଜନୈତିକ ଇତିହାସ ବଦଳି ଯାଇଥାନ୍ତା। 73 ମସିହା ତାଙ୍କୁ ଦେଲେନି, ପ୍ରେସିଡେଣ୍ଟ ରୁଲ୍ ପାଇଁ ସୁପାରିଶ କଲେ, ଯାହାଫଳରେ ଇନ୍ଦିରା ଗାନ୍ଧୀ ତାଙ୍କୁ ନେଇଗଲେ ଉପରାଷ୍ଟ୍ରପତି କରି। ଏଡ଼େ ବଢ଼ିଆ ଲୋକଟିଏ କାହିଁକି ରହିବ ସେଠି, ଆସୁ ହାରି ବୋଲି। ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଗତିକୃଷ୍ଣ ମିଶ୍ର କ'ଣ କହିଲେ, ଯାହାଫଳରେ ନିଜେ ବି ସୁପ୍ରିମକୋର୍ଟ ଯାଇପାରିଲେନି? ସେ କହିଲେ, "The Governor of Odisha, instead of acting as the constitutional head, has acted as a political head." ତେଣୁ ଏଇ ଅନୁଷ୍ଠାନକୁ ଆମେ କ୍ରମାନ୍ୱୟରେ ରୋଗଗ୍ରସ୍ତ କରି ପକେଇଛୁ। କିନ୍ତୁ ଆଜି
ରାଜ୍ୟପାଳ ଭୁଲ କଲେ ବି ଉତ୍ତରଦାୟୀ ନୁହନ୍ତି।
ଭୁଲ କଲେ ବି ଉତ୍ତରଦାୟୀ, ସମ୍ବିଧାନରେ ଆମେ ଲେଖି ରଖିଛୁ, is not answerable.
ଠିକ ଅଛି। ଆଉ ଯୋଉ ଆସନ୍ତା କାଲି ଯୋଉ ଅଛି ଶୁଣାଣି, ଆପଣ ଭାବୁଛନ୍ତି ଯୋଉ 15 ଦିନ ସେ ସମୟ ଦେଇଛନ୍ତି, ତାକୁ କମେଇ ଦେବାର କିଛି ସୁଯୋଗ ଅଛି କି? 15 ଦିନ ଭିତରେ ସେ ତାଙ୍କର
ସେଇଟା ବିଚାରଯୋଗ୍ୟ। ସେ କହିପାରନ୍ତି ଯେ ସେ ତ ମାଗିଥିଲେ 7 ଦିନ, ଆପଣ କାହିଁ 15 ଦିନ ଦେଲେ? ସେ କହିପାରନ୍ତି ସେ ବିଷୟରେ। କିନ୍ତୁ ରାଜ୍ୟପାଳ ଯେଉଁ ଆକ୍ସନ୍ ନେଇଛନ୍ତି, ସେ ଆକ୍ସନ୍ ସମ୍ବିଧାନ ଗଣ୍ଡି ଭିତରେ ରହିଛି, କାରଣ ଉତ୍ତରଦାୟୀ ନୁହନ୍ତି। ତାଙ୍କର ଡିସ୍କ୍ରିସନାରୀ କ୍ଷମତା। ଦ୍ୱିତୀୟ ହେଲା, ସେ ଭୁଲ କଲେ ବି ଉତ୍ତରଦାୟୀ
ବିବେକ ଅନୁସାରେ ଯୋଉ ନେବା କଥା ସେ ବିବେକ ଅନୁସାରେ
ଦେଇଛନ୍ତି। ଏବଂ ସେଥିପାଇଁ ଆମେ 88 ମସିହାରୁ ଗୋଟେ ଖସଡ଼ା ପ୍ରସ୍ତୁତ କରିଦେଇଛୁ। 88 ମସିହାରେ ସରକାରିଆ କମିଶନ, ତାପରେ 94 ମସିହାରେ ବୋମାଇ କେସ୍, 6 ମସିହାରେ ରାମେଶ୍ୱର।
ଠିକ ଅଛି, ଫେରୁଛି। ଯୋଉ ଅଭିଯୋଗ ବର୍ତ୍ତମାନ କରିଥିଲେ ଗଣେଶ୍ୱର ବାବୁ, ପୀତାମ୍ବର ବାବୁ, ପ୍ରକୃତରେ ଯୋଉ କଥା କଂଗ୍ରେସର ନେତାମାନେ କହୁଛନ୍ତି ଯେ ସମ୍ବିଧାନକୁ ହତ୍ୟା, ଏନକାଉଣ୍ଟର ଟୁ the constitution, ଏଇ ଯୋଉ ଅଭିଯୋଗ ସବୁଠୁ ବଡ଼ ଅଭିଯୋଗ ରାଜ୍ୟପାଳଙ୍କ ବିରୁଦ୍ଧରେ।
ଆଠୁ ବୋଧେ ଆଉ ବିଦ୍ରୁପାତ୍ମକ କଥା ଆଉ ଉପହାସ ଛଡ଼ା କଥା ଆଉ କିଛି ନ ହେଇପାରେ। ଆପଣ ଦେଖନ୍ତୁ, ଭାରତବର୍ଷରେ ଯଦି ଗଣତନ୍ତ୍ରକୁ ଗୋଟିଏ ରାଜନୈତିକ ଦଳ ହତ୍ୟା କରିଥାଏ, ସେଇଟା ହେଉଛି କଂଗ୍ରେସ। ଆପଣ ଯେଉଁ ଘୋଡ଼ା ବେପାର କଥା କହିଲେ, ମୁଁ ଆପଣଙ୍କୁ 1991 ମସିହା କଥା ମନେ ପକାଇ ଦେଉଛି। ଯେତେବେଳେ ନରସିଂହା ରାଓଙ୍କ ସରକାର ଗଠନ ହେଲା, ତାଙ୍କର ସଂଖ୍ୟା ନଥିଲା। ସେ ଘୋଡ଼ା ବେପାର କରିକିରି ଭାରତବର୍ଷର ପ୍ରଧାନମନ୍ତ୍ରୀ ହେଲେ ଏବଂ ବୋଧେ ଭାରତବର୍ଷର ଜଣେ ପ୍ରଧାନମନ୍ତ୍ରୀ ଯିଏକି ଫୌଜଦାରୀ ମକଦ୍ଦମାରେ ଟ୍ରାଏଲ୍ ଫେସ୍ କଲେ। ଆପଣ ଜାଣିଥିବେ JMM ଲାଞ୍ଚ ମାମଲା। ଆପଣ ଦେଖନ୍ତୁ, ମୁଁ ଆଉ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। 1982 ମସିହା ପଞ୍ଜାବ ହରିୟାଣା, ପଞ୍ଜାବ କଥା, ହରିୟାଣା ବିଧାନସଭା, ସେଠି ଦେବୀଲାଲଙ୍କର ସଂଖ୍ୟାଗରିଷ୍ଠତା ଥାଏ। ସେପଟେ ଟପ୍ସେ ଥାନ୍ତି ଗଭର୍ଣ୍ଣର, ତାଙ୍କ ରୁମ୍ରେ ବସିଛନ୍ତି ଯାଇକରି ଭଜନଲାଲ। ଦେବୀଲାଲଙ୍କୁ କହିଲେ, ଆଣ, ତମେ ତମର ସଂଖ୍ୟା କ'ଣ ଅଛି କି ଦେଖାଅ। ସେପଟେ 11 ଜଣ ଦଳିତ ଲୋକଙ୍କୁ ଡାକିକିରି ବୁଝେଇ ତାଙ୍କ ଦସ୍ତଖତ ନେଲେ। ଏପଟେ ଦେବୀଲାଲ ବସିଛନ୍ତି, ତାଙ୍କୁ ଡାକିବେ ରାଜ୍ୟପାଳ, ଶପଥ ପାଠ କରାଇବେ। ସାଡ଼େ ଭଜନଲାଲଙ୍କୁ ସେଇଠି ଶପଥ ମୁଖ୍ୟମନ୍ତ୍ରୀ ଭାବେ ଦିଆଇ ଘର ପଛପଟେ ଛାଡ଼ିଦେଲେ। ଇଏ ହେଉଛି କଂଗ୍ରେସର ଚରିତ୍ର। ଏବଂ ଭାରତବର୍ଷରେ ଯଦି ସବୁଠୁ ଅଧିକା ରାଷ୍ଟ୍ରପତି ଶାସନ ଜାରି କରାଯାଇଥାଏ ଏବଂ ନିର୍ବାଚିତ ସରକାରମାନଙ୍କୁ ଭାଙ୍ଗି ଦିଆଯାଇଥାଏ, ତାହେଲେ ସେଇଟା ହେଉଛି କଂଗ୍ରେସ କରିଛି।
ଅତୀତରେ କଂଗ୍ରେସ କରିଛି ବୋଲି ଏବେ ବିଜେପି କରିବ କି?
ନା, ଏଇଟା ଏବେ ବିଜେପି କିଛି କରିନାହିଁ। ଆପଣ ଶୁଣନ୍ତୁ, କାଲି ବା ଯାଇଥିଲେ ସେମାନେ ସର୍ବୋଚ୍ଚ ଅଦାଲତକୁ, ତାପରେ ଆଉ ଉପରେ ଡିବେଟ୍ କେତେ
ଯଦି ବିଜେପି କରୁନାହିଁ ତାହେଲେ ଗୋଆ ମୋ ପ୍ରଶ୍ନ ଆପଣ କହିସାରିଲେ
ଆସନ୍ତାକାଲି ଉତ୍ତର ଶୁଣୁନାହାନ୍ତି, ଟିକେ ଶୁଣନ୍ତୁ।
ନାଇଁ, ମୋର ପ୍ରଶ୍ନଟା ପଚାରିଦେବେ, ତାପରେ ଉତ୍ତର କହିବେ। ଗୋଆ, ମଣିପୁର ଆଉ ମେଘାଳୟ ଏ ତିନିଟା ଜାଗାରେ ଯାହା ହେଲା, ଏଠି ସମ୍ପୂର୍ଣ୍ଣ ତାର ଓଲଟା ହେଲା।
ଗୋଆରେ କ'ଣ ହେଲା?
ମୁଁ ପଚାରି ସାରେ, ଯୋଉ କଥା ସେଠି ରାଜ୍ୟପାଳ କରିଥିଲେ, ସେଠି ସର୍ବବୃହତ ଦଳକୁ ଡାକିଲେ ନାହିଁ, ସେଠି ପୋଷ୍ଟ ପୋଲ୍ ଆଲାଏନ୍ସକୁ ଡାକିଲେ। ତା ମାନେ ଏଥିରୁ ଗୋଟେ କଥା ବୁଝା ପଡ଼ିବ ଯେ ହେଡ୍ ଯୋଉ ହେଡ୍ ଟେଲ୍, ହେଡ୍ ଆସିଲେ ମୁଁ ଜିତିବି, ଟେଲ୍ ଆସିଲେ ତୁମେ ହାରିବ। ତା ମାନେ ଏଇଆ ବୁଝା ପଡ଼ିବ।
ବୁଝାଉଛି ଆପଣଙ୍କୁ। ଆପଣ ଦୁଇଟି କମିଶନ ଏ ବାବଦରେ ବସିଛି, ସରକାର କେମିତି ଗଠନ ହେବ। ଗୋଟେ ହେଉଛି ପ୍ରି ବୋମାଇ ଜଜମେଣ୍ଟ, ସରକାରିଆ କମିଶନ ବସିଥିଲା, ଏବଂ post Bommai judgement, Rameshwar Prasad judgement, justice M M Punchhi commission ବସିଥିଲା। ସେଠି ତିନୋଟି କ୍ୟାଟେଗୋରୀ ସେମାନେ ଦେଇଥିଲେ। ସରକାରିଆ କମିଶନ ଯାହା କହିଥିଲେ ତାକୁ ଜଷ୍ଟିସ୍ ପୁଞ୍ଚି ବି ଦୋହରାଇଥିଲେ। ପ୍ରଥମ ଥିଲା ଯେ ପ୍ରି ପୋଲ୍ ଆଲାଏନ୍ସ, କେଉଁ କେଉଁ ରାଜନୈତିକ ଦଳ ଭିତରେ ନିର୍ବାଚନ ପୂର୍ବରୁ ବୁଝାମଣା ହେଇଛି ସରକାର ଗଠନ କରିବା ପାଇଁ। ଟୁ ହେଉଛି second largest party, three post poll alliance ଏବଂ ଚତୁର୍ଥ ହେଉଛି ଷ୍ଟାବିଲିଟି। ରାଜ୍ୟପାଳଙ୍କର ଯାହା ପ୍ରଫେସର ମିଶ୍ର କହିଲେ, ହୃଦବୋଧ ହେବା ଦରକାର, ବିଶ୍ୱାସଜାତ ହେବା ଦରକାର ଯେ ଯେଉଁ ଦଳକୁ ମୁଁ ସରକାର ଗଠନ କରିବା ପାଇଁ ଆହ୍ୱାନ କରିବି, ସେ ଏକ ସ୍ଥିର ସରକାର ଦେଇପାରିବ ଏବଂ 5 ବର୍ଷ ପାଇଁ ଯେଉଁ ଜନମତ ପ୍ରକଟ କରିଛନ୍ତି ଭୋଟଦାତାମାନେ, ତାକୁ ସେ ଆସ୍ଥା ଯେଉଁ ପ୍ରକଟ କରିଛନ୍ତି ତାକୁ ସୁରୁଖୁରୁରେ ପରିଚାଳିତ କରିପାରିବେ।
ଆପଣ ଉଦାହରଣ ତ ଦେଲେ, କିନ୍ତୁ ସ୍ପେସିଫିକ ଉତ୍ତର
କର୍ଣ୍ଣାଟକାରେ, ଗୋଆରେ, ଗୋଆ କଥା ଆପଣ କହୁଥିଲେ, ଗୋଆ କଥା ପଚାରୁଥିଲେ, ଗୋଆ କଥା ମୁଁ କହିସାରେ।
ସେଠି ଯାହା ହେଲା ଏଠି ତାର ବିପରୀତ।
ଗୋଆରେ ବି କଂଗ୍ରେସ ଯାଇଥିଲା ସୁପ୍ରିମକୋର୍ଟ। ଆପଣ ଶୁଣନ୍ତୁ, ଗୋଆରେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ତମେ 2 ଦିନ, ତାଙ୍କୁ ଯେତିକି ଦିନ ଦେଇଥିଲେ, ତମେ 2 ଦିନ ଭିତରେ ଫ୍ଲୋର ଟେଷ୍ଟ ଦିଅ। ସେଠି ଫ୍ଲୋର ଟେଷ୍ଟ ହେଲା ଏବଂ ବିଜେପିର ମନୋହର ପାରିକର ସେଠି ମୁଖ୍ୟମନ୍ତ୍ରୀ ହେଲେ। ସେ ସରକାର ବି ଏବେ ସୁରୁଖୁରୁରେ ଚାଲିଛି। ମଣିପୁର କେସ୍ରେ ବି ମଧ୍ୟ ସେମାନେ ସୁପ୍ରିମକୋର୍ଟ ଯାଇଥିଲେ, ସେଠି ମଧ୍ୟ ରାଜ୍ୟପାଳଙ୍କ ନିଷ୍ପତ୍ତିରେ ମାନ୍ୟବର ସୁପ୍ରିମକୋର୍ଟ ହସ୍ତକ୍ଷେପ କଲେ ନାହିଁ। କର୍ଣ୍ଣାଟକା କ୍ଷେତ୍ରରେ ବି ମଧ୍ୟ ଗତକାଲି ରାତି ଅଧିଆ ସୁପ୍ରିମକୋର୍ଟକୁ ବାଧ୍ୟ କଲେ ମକଦ୍ଦମା ଶୁଣାଣି କରିବା ପାଇଁ।
ତାମାନେ ସେ ତିନିଟା ରାଜ୍ୟରେ ସେମାନେ ଆଗୁଆ ଦାବି କରିନାହାନ୍ତି, ଏଇ କଥା ଆପଣ କହୁଛନ୍ତି?
ଗୋଆରେ ଜମା ଦାବି କରିନାହାନ୍ତି, ଷ୍ଟେକିଂ ଦି କ୍ଲେମ୍। ସରକାରିଆ କମିଶନରେ ବି କହିଥିଲେ ଯେ ଲାର୍ଜେଷ୍ଟ, ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହେଇଥିବ ଏବଂ ଗଭର୍ଣ୍ଣମେଣ୍ଟ ଫର୍ମେସନ କରିବା ପାଇଁ କ୍ଲେମ୍ ଷ୍ଟେକ୍ କରୁଥିବ, ଯଦି ନ କରିବ ତାହେଲେ ପରବର୍ତ୍ତୀ
ମୁଁ ତାର ଉତ୍ତର ନେବି ଗଣେଶ୍ୱର ବାବୁଙ୍କ ପାଖରୁ, କିନ୍ତୁ ଏବେ ସମୟ ହେଉଛି ଏକ ବ୍ରେକ୍ରେ। ପ୍ରକୃତରେ ଏଇ ଯୋଉ ତିନି ରାଜ୍ୟର ଉଦାହରଣ ବର୍ତ୍ତମାନ କଂଗ୍ରେସ ରଖୁଛି ଏବଂ ସେ ନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦେଇଛି ଯେ ତିନି ରାଜ୍ୟରେ ସରକାର ଗଠନ କରିବା ପାଇଁ ମଧ୍ୟ ସେମାନେ ଆସନ୍ତାକାଲି ରାଜ୍ୟପାଳଙ୍କୁ ଭେଟିବା ନେଇ ମଧ୍ୟ ତାଙ୍କ ନେତାମାନେ ସୂଚନା ଦେଲେଣି। ସେ ନେଇ ଅଧିକ ଆମେ ଆଲୋଚନା କରିବା। ଗଣେଶ୍ୱର ବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେଉଁ ପ୍ରଶ୍ନ ମୁଁ ପଚାରୁଥିଲି ଯେ ପ୍ରକୃତରେ ସେଇ କର୍ଣ୍ଣାଟକ କଥା ଏବେ ଅନ୍ୟ ରାଜ୍ୟକୁ ବି ଡେଇଁଛି। ଗୋଆ, ମେଘାଳୟ, ମଣିପୁର କଥା ମୁଁ ଆଲୋଚନା କରୁଥିଲି। ପ୍ରକୃତରେ ସେତେବେଳେ ଯେଉଁ ଆପଣ ଚୁପ୍ ରହିଥିଲେ, ଏବେ ଆମେ ପୁଣି ବର୍ଷେ ପରେ, ପାଖାପାଖି ବର୍ଷେ ପରେ ପୁଣି ଦାବି ଉପସ୍ଥାପନ କରିବା ପାଇଁ ଯାଉଛନ୍ତି ରାଜ୍ୟପାଳଙ୍କ ପାଖରେ ଯେ ଆମେ ବହୁ ସଂଖ୍ୟା, ମାନେ ସଂଖ୍ୟା ଗରିଷ୍ଠ ଦଳ, ସବୁଠୁ ଅଧିକ ନମ୍ବର ପାଇଥିଲୁ, ତେଣୁ ଆମକୁ ବି ସୁଯୋଗ ଦିଆଯାଉ। ଏହା ପଛରେ ଯୁକ୍ତି କ'ଣ? ନା ଏହା ନା କେବଳ ଏହା ବିଜେପିକୁ ଏମ୍ବ୍ରାସ୍ କରିବା ପାଇଁ?
ଟିକିଏ ଆପଣ ଖାଲି ସହଯୋଗ କରିବେ, ମୋର ଏକାନ୍ତ ଅନୁରୋଧ, ଆପଣ ପରମ ବନ୍ଧୁ, ଟିକେ ସହଯୋଗ କରିବେ। ପ୍ରଥମ କଥାଟା ହେଉଛି, କର୍ଣ୍ଣାଟକ କେ ଶ୍ରୀଯୁକ୍ତ ଆଚାର୍ଯ୍ୟ ସରକାରିଆ କମିଶନଙ୍କ କଥା ଉପସ୍ଥାପନ କରୁଥିଲେ। ସରକାରିଆ କମିଶନ ସହିତ ତାପରେ ଯେତେବେଳେ ଏମ୍ ଏମ୍ ପୁଞ୍ଚି କମିଶନ ଆସିଲା, 2010 ମସିହା ରିପୋର୍ଟ ଦେଲା, ସେଥିରେ ସେ କହିଲା ପ୍ରିପଲ୍ ଆଲାଏନ୍ସ ହେଲେ ଯଦି ସଂଖ୍ୟାଗରିଷ୍ଠ ଯଦି ଡାକିବ, ତା ନହେଲେ ତୁମେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟିକୁ ଡାକିବ ୱିଥ୍ ଅଦର ସପୋର୍ଟ। ସେ ସେଣ୍ଟେନ୍ସଟାର ଅଛି ୱିଥ୍ ଅଦର ସପୋର୍ଟ, ଏଠି ଅଦର ସପୋର୍ଟଟା ନାହିଁ। ଏକ। ଦ୍ୱିତୀୟ କଥା ହେଲା, ଯେତେବେଳେ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଆମେ କାହିଁକି ଗ୍ରହଣ କରିପାରୁନାହୁଁ, ଯେହେତୁ ସେ ଆମ ବିରୋଧିତା ନୁହେଁ, ଏଇଟା ହୁଣ୍ଡା ନିଷ୍ପତ୍ତି ନୁହେଁ। କଥାଟା ହେଉଛି, ସରକାରିଆ କମିଶନ କଥାଟାକୁ ପୁନର୍ବାର ମୁଁ ମାନେ ତାଙ୍କର ଅବଜରଭେସନକୁ କୋର୍ଟ କହିବାକୁ ଚାହେଁ। ସରକାରିଆ କମିଶନ କହିଥିଲେ, ଯେତେବେଳେ 164 ଧାରା ଉପଧାରା 1କୁ ତୁମେ ପ୍ରୟୋଗ କରିବ, ସେତେବେଳେ ତିନୋଟି କଥା ଏକାନ୍ତ ଅପରିହାର୍ଯ୍ୟ। କ'ଣ? ଏକ, you have to debate with reason. ଦୁଇ, you have to activate in good faith. ଏବଂ ତିନି ହେଲା ଯେ ତୁମେ you have to it has to be tempered with caution, ସାବଧାନତାର ସହ କରିବ ଏବଂ ଗୁଡ୍ ଫେଥରେ ମହତ ଉଦ୍ଦେଶ୍ୟ ନେଇ କରିବ ଏବଂ ତା ସହିତ ଅନେକ ନିଜ ଭିତରେ ତର୍କ ବିତର୍କ କରିକି ରେଜଲ୍ଟରେ ପହଞ୍ଚିବ।
କିନ୍ତୁ ଏସବୁ କଥା ଭିତରେ ମୋ ପ୍ରଶ୍ନର ଉତ୍ତର ମୁଁ ପାଇଲି ନା।
ଏଠି ତ କିଛି ତ ତା ହେଲା ନାହିଁ।
ମୋ ପ୍ରଶ୍ନ
ଏଠି ତ କିଛି ତ ତା ହେଲା ନାହିଁ। ଏକ। ଦୁଇରେ ଆଉ ଗୋଟେ କଥା, ଶ୍ରୀଯୁକ୍ତ ରୋହତାଗି କାଲି କହିଲେ, ଗୋଟେ ଯୁକ୍ତି ସେଠି ଦେଖେଇଲେ ଯେ ଗୋଆ କଥା ଯେତେବେଳେ କହିଲୁ, ଗୋଆ କଥା କାହିଁକି କହିଲୁ ନା, ଶ୍ରୀଯୁକ୍ତ ଅରୁଣ ଜେଟଲୀ, who happens to be one of the brilliant lawyers of the country, ସେ କହିଥିଲେ ଯେ he has tweeted ଯେ it is on record ଯେ ଯେତେବେଳେ କୌଣସି ଦଳ ସରକାରକୁ ନ ଆସିବ, ସରି, ସଂଖ୍ୟାଗରିଷ୍ଠ ନ ହେବ, ତାହେଲେ ବିଧାୟକ ବନ୍ଧୁମାନେ ଏକାଠି ହେଇକି ଯଦି ଗଠବନ୍ଧନ କରନ୍ତି, the governor, I quote, "The governor is constitutionally right to invite that formation, that group to form the government." ଏକଥା କହିଥିଲେ। ଶୁଣନ୍ତୁ, ଏକଥା କହିଥିଲେ।
ସେତେବେଳେ ଏ ପ୍ରୋସେସ ଆପଣ କରିଥିଲେ କି? ନା, ମୋର ପ୍ରଶ୍ନ ହଉଛି ଏବେ କାହିଁକି?
କାଲି ନାଇଁ, କାଲି କଣ ହେଲା? କାଲି ରୋହତାଗି କହିଲେ ଆଜ୍ଞା।
ନା, ମୋର ପ୍ରଶ୍ନ ସେଇଆ ନଥିଲା ଆଜ୍ଞା।
ନାଇଁ ନା, ଟିକେ ଶୁଣିବେ ନା, ଆଉ ଟିକେ ସହଯୋଗ କରିବେ ନା, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ନିଶ୍ଚୟ ଦେବି।
ହଁ,
I will not speak anything irrelevant. ଯେତେବେଳେ ସେଥିରେ କହିଲେ ଯେ ଗୋଆରେ the government did not, sorry, the Congress did not stake its claim. ଆଚ୍ଛା, it stakes its claim, କିନ୍ତୁ it was late. କିନ୍ତୁ here ଧରି ନିଆଯାଉ, for the sake of argument we accept, ଏଠି ତ we stake the claim, ତାହେଲେ କାହିଁକି why don't you?
Late ମାନେ କ'ଣ? ଲେଟ୍ ମାନେ BJP କରିସାରିଲା ପରେ। ଟିକେ ମୁଁ ଟିକେ ସ୍ପଷ୍ଟ କରନ୍ତୁ, ମାନେ ଗୋଆରେ ବିଜେପି ଦାବି ଉପସ୍ଥାପନ କଲା ପରେ କଂଗ୍ରେସ ଦାବି ଉପସ୍ଥାପନ କରିଥିଲା।
ହଁ, ସେଟା late, it was late, it was late.
ମଣିପୁରରେ? ମଣିପୁରରେ?
ମଣିପୁରରେ we are first, କିନ୍ତୁ ତା ସତ୍ତ୍ୱେ it was overruled, the same thing happened.
ମେଘାଳୟରେ? ମେଘାଳୟରେ? ମେଘାଳୟରେ ବି ଆପଣ ଟିକେ ମୋର କ୍ଲିୟର କରିଦିଅନ୍ତୁ, ମେଘାଳୟରେ ବି ଆପଣ ଫାଷ୍ଟ କରିଥିଲେ?
ଆଚ୍ଛା, ଗଲା ତାପରେ ସେ ଯୋଉ ନା, ମେଘାଳୟ ଶୁଣନ୍ତୁ ଆଜ୍ଞା, ଆମର ମଣିପୁରରେ କରିଥିଲୁ, ଗୋଆରେ ଲେଟ୍ ହେଲା ବୋଲି ଗୋଟେ କଥା, ଲେଟ୍ ହେଇଥିଲା।
ତାହେଲେ ତିନିଟା ଜାଗାରେ ଆପଣ କରିଥିଲେ। ଟିକେ
ଲେଟ୍ ହବାର କାରଣ ହଉଛି ଆମର 17 ଥିଲା 40ରୁ, ତା ମଧ୍ୟ ଆଉ 4 ସଂଖ୍ୟା କମ, ସେ 4 ସଂଖ୍ୟା ଯୋଗାଡ଼ କରିବାକୁ ଟିକେ ସମୟ ଲାଗିଲା।
ଯଦି ସେଠି ତାହେଲେ ମୋର ସେଇ ପ୍ରଶ୍ନ ଥିଲା, ଯଦି ସେତେବେଳେ ଟିକେ ମୋର ଟିକେ specific ଉତ୍ତର ଦିଅନ୍ତୁ, ସେତେବେଳେ ଯଦି ଆପଣ ଦାବି ଉପସ୍ଥାପନ କରିନଥିଲେ, ଲେଟ୍ରେ କଲେ, ଏବେ କାହିଁକି?
ଶୁଣନ୍ତୁ, we are not Yediyurappa, ଆମେ ଯାଇକିରି without number will claim majority, we are different. ଶୁଣନ୍ତୁ, କଥାଟା ହଉଛି ଏବେ କାହିଁକି ହେଇଥିବ, ଯେହେତୁ ଇଏ ଗୋଟେ ଉଦାହରଣ ସୃଷ୍ଟି, they set a precedent, a bad precedent, an ugly precedent. ସେଥିରେ ସେଥିପାଇଁ କଂଗ୍ରେସର ସେଥିପାଇଁ କଂଗ୍ରେସ କହିବା କଥା ଯେ ତୁମେ ଯଦି ଆଜି ଏ କଥାଟା କରିପାରିଲ ଏବଂ ତାକୁ ଯଥାର୍ଥ ବୋଲିକିରି ଦାବି କରିପାରିଥିଲ ସେତେବେଳେ, ତାହେଲେ ଇଏ କଥାଟା ଆଜି କାହିଁକି ପୁନର୍ବାର ବିଚାର ନ କରିବ?
ନାଇଁ, ରାଜ୍ୟପାଳ ଏବେ ନାଇଁ, ଆପଣଙ୍କ ମନରେ ଆଶା ଅଛି କି ତାଙ୍କ ଡିସିସନ ରିଭର୍ସ ହବ? ହଁ, ନା, ଏବେ ଆପଣଙ୍କ ମନରେ ଏବେ ମୁଁ ଫେର ଆସୁଛି ଆପଣଙ୍କ ପାଖକୁ।
This is how it argued.
ହଁ, ଟିକେ ସଂକ୍ଷେପ କରିଦିଅନ୍ତୁ, ଏବେ ଆପଣଙ୍କ ମନରେ ଆଶା ଅଛି କି ବିଶ୍ୱାସ ଅଛି ଯେ ରାଜ୍ୟପାଳଙ୍କ ତାଙ୍କର ସେ ଯୋଉ ଡିସିସନକୁ ରିଭର୍ସ କରିବେ?
କିନ୍ତୁ କଥା ନାଇଁ, ମତେ ପଚାରିଲେ ମୁଁ କହିବି, ମୁଁ I don't ମାନେ speak the voice of the party, ମୁଁ କହିବି ଆଶା ନାହିଁ, ଆବସଲ୍ୟୁଟଲି। ମୁଁ ମୁଳିଆ, କିନ୍ତୁ ଯେହେତୁ ଏଟା ହେଲା ସେଥିପାଇଁ କୁହାଯାଉଛି।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ, ତାପରେ ମୁଁ ପୀତାମ୍ବର ବାବୁ, ଠିକ ଅଛି, ଆଉ ଗୋଟେ ପ୍ରଶ୍ନ ସଂକ୍ଷେପରେ ଟିକେ କହିଦେବେ, ତାପରେ ମୁଁ ପୀତାମ୍ବର ବାବୁ ପାଖକୁ ଯିବି। ଯେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଚାରରେ ଆପଣ ଜେଡିଏସ୍କୁ ଗାଳି ଦେଉଥିଲେ, ଆପଣଙ୍କ ନେତା ରାହୁଲ ଗାନ୍ଧୀ ସବୁ ସଭାରେ ଗାଳି ଦେଉଥିଲେ, କିନ୍ତୁ ଏମିତି ସ୍ଥିତି ଆସିଲା ଯେ ଅହିନକୂଳ ସମ୍ପର୍କ ଥିବା ଦଳକୁ ଆପଣ ସହଯୋଗର ହାତ ବଢ଼େଇଲେ, ତା ସହିତ ହାତ ମିଶେଇଲେ, ୟାକୁ ଅପରଚ୍ୟୁନିଟି ବା ସୁବିଧାବାଦ ରାଜନୀତି ବୋଲି କୁହାଯିବ ନାହିଁ କି?
ନାଇଁ, ଆପଣ କହିପାରନ୍ତି, କିନ୍ତୁ କଥାଟି ହେଉଛି ଆପଣ ମୌଳିକ କଥାଟା ଦେଖନ୍ତୁ।
What the BJP says, BJP says Congress Mukt Bharat from day one. ଖାଲି କହି ନଥିଲେ, ଆଜି ସମସ୍ତେ everybody in one voice speaks. ତା ଅର୍ଥ କଂଗ୍ରେସ ହେଉଛି principal opposition in the country. ତେଣୁ କଂଗ୍ରେସ ମୁକ୍ତ ଭାରତ ମାନେ ଅପୋଜିସନ ଲେସ୍ ଡେମୋକ୍ରେସି।
ଠିକ।
ତା ମାନେ what you look at the dangerous portent. ତେଣୁ ସେଇ ଦୃଷ୍ଟିରୁ ଯିଏ ଗଣତନ୍ତ୍ରରେ ବିଶ୍ୱାସ କରେ, ସେ ବିରୋଧୀ ଦଳର ମୂଳୋତ୍ପାଟନ କରିବାକୁ ଆଶା କରେ ନା, ସେ ପରାଜୟ ପାଇଁ ଉଦ୍ୟମ କରେ, ମୂଳୋତ୍ପାଟନ ନୁହେଁ। ସେଇଟା ହଉଛି ଦୁର୍ଭାଗ୍ୟ। ଏବଂ ଯୋଉ କଥା ଶ୍ରୀଯୁକ୍ତ ଆଚାର୍ଯ୍ୟ କହିଲେ, ଏ ଯୋଉ ଗୋଆରେ କଣ ହେଲା, ଗୋଆରେ
ସାର୍ ଦିଅନ୍ତୁ ଶାନ୍ତି ବାବୁ, ତାଙ୍କରି ପାଖରେ ସାର୍ ଦିଅନ୍ତୁ, ତାଙ୍କୁ ଡାକିଥିଲେ
ନାଇଁ ନାଇଁ, ମୁଁ
ନାଇଁ,
କହିବେ ସେ କଂଗ୍ରେସକୁ କହିଦେଇ ପଳେଇବେ, ଆମକୁ କାହିଁ ଡାକିଥିଲେ?
ଯାଉଛି, ଆସୁଛି ଆସୁଛି, ଆପଣଙ୍କ ପାଖକୁ ଆସୁଛି।
he has covered twice, କିନ୍ତୁ ମତେ ତ ପ୍ରଥମ କହୁଛି।
ନାଇଁ, ମୁଁ ଆପଣ ହଁ, ମୁଁ
ନାଇଁ, one more subject I
ସେ କହିଚାଲିଥିବେ ଆଉ କ'ଣ,
ସମାନ ସୁଯୋଗ, Pitambar ବାବୁ, ମୁଁ ସମାନ ସୁଯୋଗ ଦଉଛି।
would like to add. ଗୋଆରେ ସଂଖ୍ୟା ନଥାଇ ଡିଫେନ୍ସ
ହଁ,
ଆଉ କ'ଣ ସେ ବଡ଼ ପାଟି କରି ଚିଲେଇଲେ ବଦଳିଯିବ ନା କ'ଣ?
ମନ୍ତ୍ରୀ ପଦରୁ ଇସ୍ତଫା ଦେଇକି ଯେ କଲେ ନା, I don't shout, I argue, I
It's not
ଠିକ ଅଛି
don't shout.
argument.
Pitambar ବାବୁ, ଏବେ ଆପଣ କୁହନ୍ତୁ, ଯୋଉ କଥା ମୁଁ ତାଙ୍କୁ ପଚାରୁଥିଲି ସେଇ କଥା ବି ଆପଣଙ୍କୁ ପଚାରୁଛି।
Arguments are never put like this.
ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ସବୁ ସଭାରେ
ସବୁ ପ୍ରଶ୍ନର ଉତ୍ତର ଅଛି। ଆପଣ ଆଜ୍ଞା ଶୁଣନ୍ତୁ, ବଡ଼ ପାଟି କରିଦେଲେ ଡିବେଟ୍ରେ, କୌଣସି ଡିବେଟ୍ରେ
ଟିକେ ମୁଁ ପ୍ରଶ୍ନଟା ପଚାରିଦିଏ, ସବୁ ସଭାରେ ରାହୁଲ ଗାନ୍ଧୀ ଗାଳି ଦଉଥିଲେ ଜେଡିଏସ୍ ନେତାମାନଙ୍କୁ। ସେଇ ଅହିନକୁଳ ସମ୍ପର୍କ ବିଗତ 2005ରୁ ଜୋରସୋର ଚାଲିଥିଲା, କିନ୍ତୁ ଏବେ ସେଇ ମାନେ ହଠାତ୍ ଓଲଟିଗଲା ଯେ କେବଳ ଏଇଟା ସୁବିଧାବାଦ ରାଜନୀତି।
ଆଜ୍ଞା ଶୁଣନ୍ତୁ, କଂଗ୍ରେସ ଦଳକୁ ଲଜ୍ଜା ଲାଗିବା କଥା, ତାଙ୍କୁ ଲୋକେ ପରିତ୍ୟାଗ କଲେ ଭୋଟରେ। ନମ୍ବର ଆଜ୍ଞା 60-65 ଭୋଟଟା ସଂଖ୍ୟା ଆସନ ସେଠି ହାସଲ କରିନାହାନ୍ତି 224ଟି ଆସନ ବିଶିଷ୍ଟ ବିଧାନସଭାରେ। ଜେଡିଏସ୍ ସହିତ ଆପଣ ଯାହା କହିଲେ
78 ଅଛି ପୁରା, 65 ହେଲାନି କେମିତି?
କୁହନ୍ତୁ, ହେଲା ସେଇ 78 ବି ହେଲା, 78 କ'ଣ ସରକାର ଗଢ଼ିବେ?
ଆଉ ଭୋଟ ପରସେଣ୍ଟ ବା ବିଜେପି ଠାରୁ 1% ଅଧିକ ଅଛି।
ରୁହନ୍ତୁ, ଆପଣ ତ ଏତେ ଜୋରରେ ପାଟି କରି ଚିତ୍କାର କଲେ ମୁଁ ଆପଣଙ୍କୁ ଡିଷ୍ଟର୍ବ କଲିନି, ଆପଣ ପୁଣି କାହିଁ ଇଣ୍ଟରପ୍ଟ କରୁଛନ୍ତି?
କୁହନ୍ତୁ କୁହନ୍ତୁ
ଆପଣ କଲେ କ'ଣ ସରକାର?
ଆଜ୍ଞା, ମୁଁ ଚିତ୍କାର କରୁନାହିଁ, ମୁଁ ମୋ ସ୍ୱରରେ
ଟିକେ
ରୁହନ୍ତୁ, ମୋ
କହୁଛି।
ପୀତାମ୍ବର ବାବୁ କୁହନ୍ତୁ କୁହନ୍ତୁ।
ସ୍ୱର ମୋର ଆପଣଙ୍କ ଠାରୁ ବି ଆହୁରି ଅଧିକା ବଡ଼ ସ୍ୱର, କିନ୍ତୁ ଏଠି ଶୁଭିବ, ଆପଣ ଧୀରେ କହିଲେ ବି ଶୁଭିବ।
ଆପତ୍ତି ନାହିଁ, ଆପଣଙ୍କ ନେଇପାରନ୍ତି।
ତାଙ୍କ କ୍ୟାମେରା ବହୁତ ପାୱାରଫୁଲ୍, ତାଙ୍କ ସାଉଣ୍ଡ ସିଷ୍ଟମ୍ ବହୁତ ପାୱାରଫୁଲ୍।
କୁହନ୍ତୁ। ହୁଁ
ଶୁଣନ୍ତୁ, କହିବା କଥା ହେଉଛି ଯେ ଏଠି ତାଙ୍କର ଉଦ୍ଦେଶ୍ୟ ହେଉଛି ବିଜେପିକୁ ସରକାର ଗଠନରୁ ଦୂରେଇ ରଖିବା।
ହୁଁ
ଆପଣ ଦେଖନ୍ତୁ, ଯଦି କର୍ଣ୍ଣାଟକ ସିନାରିଓ ଦେଖିବେ, ସେଠି କର୍ଣ୍ଣାଟକର ମତଦାତାମାନେ ବିଜେପି ସପକ୍ଷରେ ସ୍ପଷ୍ଟ ମତ ଦେଇଛନ୍ତି।
ହୁଁ
104ଟି ଆସନ କିଛି କମ୍ କଥା ନୁହେଁ, ହୁଏତ 4-5ଟି ଆଉ 7-8ଟି ଆସନ ନଖଟ ପଡ଼ିଥାଇପାରେ।
ହୁଁ
ସେଠିରେ ସରକାର ଗଠନ ପାଇଁ ଆପଣ ଯେଉଁ କହିଲେ ଯେ ସାମ୍ବିଧାନିକ ବ୍ୟବସ୍ଥା ଭିତରେ, ପ୍ରଫେସର ମିଶ୍ର ବି ସେ କଥା ସ୍ପଷ୍ଟ ଭାବରେ କହିସାରିଲେଣି, ସେ ରାଜନୈତିକ ଦୃଷ୍ଟିକୋଣରୁ ଗଣେଶ୍ୱର ବାବୁ ଅନେକ କଥା କହୁଛନ୍ତି, ସେଠି ଏଇଟା this is pure subjective satisfaction of the governor of a state.
ହୁଁ ହୁଁ
ସେଇଟା ଆପଣ ଦେଖନ୍ତୁ, ସେ ତାଙ୍କର ଡିସ୍କ୍ରିସନ୍ ସେଠି ପ୍ରୟୋଗ କରିବେ, ତାଙ୍କର ମତକୁ ଏବଂ ତାଙ୍କର ବିଚାରଧାରାକୁ ପ୍ରୟୋଗ କରି ସେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ସରକାର ଗଠନ କରିବା ପାଇଁ ଡାକିବେ। ଆପଣ ବି ଦେଖିଛନ୍ତି, ଗୋଟିଏ ଆସନ ବିଶିଷ୍ଟ ଯଦି ହେଇଥାନ୍ତା ତାହେଲେ ସେଠି ହୁଏତ ଆପଣ ଅବଜେକ୍ସନ କରିଥାନ୍ତେ।
ହୁଁ ହୁଁ ହୁଁ
ତାଙ୍କର ସଂଖ୍ୟାଗରିଷ୍ଠତା ଅଛି, ଏକକ ସଂଖ୍ୟାଗରିଷ୍ଠ ଦଳ।
ହୁଁ
ସିଏ ପ୍ରକୃଷ୍ଟ କ୍ଷେତ୍ର ହେଉଛି ମେଜରିଟି ପ୍ରମାଣ କରିବାର। ସୁପ୍ରିମକୋର୍ଟର ସିରିଜ୍ ଅଫ୍ ଜଜମେଣ୍ଟସ୍, ବୋମାଇର ଜଜମେଣ୍ଟ ପରେ ପରେ ଅନେକ ଗୁଡ଼ିଏ ଗୋଆ କେସ୍ରେ ବି ମଧ୍ୟ ସୁପ୍ରିମକୋର୍ଟ ସେୟା କହିଥିଲେ। ଗତକାଲି ବି ମଧ୍ୟ ଷ୍ଟେ ଦେଲେ ନାହିଁ। ଆପଣ ଆଉ ଗୋଟେ ଭଲ କଥା ପ୍ରଫେସର ମିଶ୍ର କହୁଥିଲେ ଯେ there is a distinction between injunction ଆଉ ଷ୍ଟେ। ଇଞ୍ଜଙ୍କସନ୍ ଗୋଟେ ବ୍ୟକ୍ତିକୁ କରାଯାଏ, ଷ୍ଟେ ଗୋଟେ ଆଦେଶକୁ କରାଯାଏ। ଏଠି ଗଭର୍ଣ୍ଣରଙ୍କୁ ଆର୍ଟିକଲ 361 ଧାରା ଅନୁଯାୟୀ ଯେହେତୁ ସିଏ କନଷ୍ଟିଟ୍ୟୁସନାଲି ଇମ୍ୟୁନିଟି ଏନ୍ଜୟ କରନ୍ତି, ତାଙ୍କୁ ଇଞ୍ଜଙ୍କ୍ଟ କରାଯାଇ ପାରିବ ନାହିଁ କୌଣସି କ୍ଷେତ୍ରରେ। ତେଣୁ ସୁପ୍ରିମକୋର୍ଟର 3 ଜଣିଆ ଖଣ୍ଡପୀଠ କଂଗ୍ରେସର ଯୁକ୍ତିକୁ ଅଗ୍ରାହ୍ୟ କରିସାରି ୟେଦୁରାପ୍ପାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଶପଥପାଠ କରାଇ ସାରିବା ପରେ ଏଠି ଗଣେଶ୍ୱର ବାବୁ ଯେତେ ଜୋରରେ ପାଟି ଫଟେଇ ଚିତ୍କାର କଲେ ବି ତାର କୌଣସି ପ୍ରଭାବ ପଡ଼ିବ ନାହିଁ।
ହୁଁ ମୁଁ ଆସୁଛି ଆପଣ ଶ୍ରୀଯୁକ୍ତ ମିଶ୍ର, ମୁଁ ଫେରୁଛି ଶ୍ରୀଯୁକ୍ତ ଆଚାର୍ଯ୍ୟ, ମୁଁ କହିସାରିଲିଣି, ଆପଣ କହିସାରିଲେଣି, ମୁଁ ଠିକ୍ ଅଛି।
ଲୋକେ ରିଜେକ୍ଟ କରିସାରିଲେଣି, ଲୋକେ ରିଜେକ୍ଟ କରିସାରିଲେଣି, କୋର୍ଟ ବି ଶୁଣିଲା ନାହିଁ।
ଆପଣଙ୍କ ପାଖକୁ ଆଉ ଥରେ ଆଉ ଗୋଟେ ରାଉଣ୍ଡରେ ମୁଁ ଆଉ ଗୋଟେ ରାଉଣ୍ଡରେ ଆପଣଙ୍କ ପାଖକୁ ଫେରିବି।
ଟିଭି ଚ୍ୟାନେଲରେ ଚିତ୍କାର କଲେ କ'ଣ ହବ?
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଯେଉଁ ସମ୍ବିଧାନ, ଆମ ସମ୍ବିଧାନ ରହିଛି, ସମ୍ବିଧାନରେ ସ୍ପଷ୍ଟ ଭାବରେ ନାହିଁ ବୋଧେ ଯେ କେଉଁ ଆଧାରରେ ରାଜ୍ୟପାଳ ଡାକିବେ। ଏଇ ଯେଉଁ ସ୍ପଷ୍ଟ ବହୁମତ ମିଳିବା କଥା ଯେଉଁ କୁହାଯାଉଛି, ଏ ଯେଉଁ ଗ୍ରେ ଏରିଆ ଅଛି, ପ୍ରକୃତରେ ଆପଣ ତ କହିଲେ, ପ୍ରଥମ ଥର କହିଲେ ଯେ କିଛି ଭୁଲ କଲେ ବି କିଛି ନାହିଁ, ଆପତ୍ତି ନାହିଁ।
ଆପଣ ଦେଖନ୍ତୁ, ସମ୍ବିଧାନ ପ୍ରଣୟନ ସଭାରେ ଏହି ପ୍ରଶ୍ନ ଉଠିଥିଲା, ଯେହେତୁ ଆମେ ଗୋଟେ ସୁସ୍ଥ ସଂଘୀୟ ପରମ୍ପରା ସୃଷ୍ଟି କରିବା, ଏଥିରେ ରାଜ୍ୟପାଳଙ୍କୁ ଏଇଭଳି ଅଙ୍କୁଶ ଭିତରେ ରଖି କାର୍ଯ୍ୟକ୍ରମ କରିବାକୁ ଦେଲେ ସେ ଅମ୍ପାୟାର ନିରପେକ୍ଷତା ରହିବନି ତାଙ୍କର।
ହୁଁ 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 ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ସେ ଯେଉଁ ଗ୍ରେ ଏରିଆ ଅଛି ସେଟା ଦୂର ହେବା ଦରକାର କି?
ଦେଖନ୍ତୁ, ଆମେ ଯଦି ସମ୍ବିଧାନକୁ 70 ବର୍ଷ କାଳ ପାଖାପାଖି ପରିଚାଳନା କଲା ପରେ ବର୍ତ୍ତମାନ ସେ ଗ୍ରେ ଏରିଆକୁ ଦେଖିବା, ସେ ଗ୍ରେ ଏରିଆରେ ତ କେତେ କଥା ଆମେ କରିସାରିଛୁ।
ହୁଁ ହୁଁ ହୁଁ
ଏମିତି ଏମିତି ଭାରତୀୟ ଗଣତନ୍ତ୍ର ଏମିତି ଏମିତି ପରୀକ୍ଷାର ସମ୍ମୁଖୀନ ହୁଏ, କିନ୍ତୁ ଏଠି ତ କିଛି ଭୁଲ ହେଇନି।
ହୁଁ ହୁଁ
କେବଳ ଗୋଟିଏ କଥା ଲାଗୁଛି, ଯେଉଁ ଫ୍ଲୋର ଟେଷ୍ଟଟା ତ ବାଧ୍ୟ, 9 ଜଣିଆ ଖଣ୍ଡପୀଠ ବୋମାଇରେ କହିଛନ୍ତି ଏବଂ ଫ୍ଲୋର ଟେଷ୍ଟ ହେଉଛି ଓନ୍ଲି ସୁପ୍ରିମକୋର୍ଟରେ ହେବନି, ସୁପ୍ରିମକୋର୍ଟ ସେ ତାଲିକା ଦେଲେ ବି ହେବନି।
ହୁଁ
ସେ ଜାଗା ନୁହେଁ ଯେ ସରକାର ସ୍ଥିର କି ଅସ୍ଥିର, ସେମାନେ ସ୍ଥିର କରିବାର ନାହାନ୍ତି। ତେଣୁ କହିବା କଥା
ଏବେ ସମୟ ଆସିନି ସେ ଗ୍ରେ ଏରିଆକୁ ଦୂର କରିବା।
ନାଇଁ, ଗ୍ରେ ଏରିଆକୁ ଯିବା ପାଇଁ ହଁ ମୁଁ ଆସିବି ସେଥିପାଇଁ। ମୋର କହିବା କଥା, ସମ୍ବିଧାନରେ ଯେଉଁ ଏଇ ଅଂଶ ଗୁଡ଼ିକ ରହିଛି, ଏଇଠି ଟିକେ କର୍ଣ୍ଣାଟକ ରାଜ୍ୟପାଳ 15 ଦିନ ସମୟ ଦେବାଟା।
ଶେଷରେ ଆଉ ଗୋଟେ ବିବାଦ ମଧ୍ୟ ଆଜି ଠିଆ ହୋଇଛି ଯେ ରାଜ୍ୟପାଳ ଯେଉଁ ଆଙ୍ଗ୍ଲୋ ଇଣ୍ଡିଆନକୁ ଜଣେ ପୁଣି ମନୋନୀତ କରିଛନ୍ତି, ସେ ପୁଣି କଂଗ୍ରେସ ତାକୁ ନେଇକି ପୁଣି ଆଉ ସୁପ୍ରିମକୋର୍ଟରେ ଆଉ ଏକ ପିଟିସନ ମଧ୍ୟ ଫାଇଲ କରିଛି।
ସିଏ ତ ଅଲଗା କଥା। ସେ ବର୍ତ୍ତମାନ ଆମେ ଯେଉଁ ପ୍ରଶ୍ନଟାକୁ ଉଠାଉଛୁ ବିରୋଧ କରିବା ପାଇଁ, ଦେଖନ୍ତୁ ଏଇଟା ହେଉଛି 2019 ମସିହାର ପ୍ରାକ୍ ପ୍ରସ୍ତୁତି। ତେଣୁ ସବୁ ଜିନିଷରେ ଆପଣମାନେ ଏମିତି ବିରୋଧାଭାସ ଦେଖିବେ।
ଗଣେଶ ବାବୁ, ଆପଣ କହିବା ପାଇଁ ଚାହୁଁଥିଲେ, ସଂକ୍ଷେପରେ ସାରି ଦିଅନ୍ତୁ, ସମୟ କମ ଅଛି।
ସେ ଯଦି ଏକଥା ଆଉ କିଏ କହିଥାନ୍ତେ ମୁଁ ଆପତ୍ତି କରିନାହାନ୍ତି, ଯେହେତୁ ପୀତାମ୍ବର ଆଚାର୍ଯ୍ୟ ଓଡ଼ିଶାର ଜଣେ ଆଇନଜ୍ଞ ଭାବରେ ପରିଚିତ।
ସମୟ କମ ଅଛି,
ନାଇଁ, ସିଏ କହିଲେ ଯେ ସୁପ୍ରିମକୋର୍ଟ ଆକୁ ଖାରଜ କରିଛି,
ଖାରଜ କରିବା କଥା ତ କହିନି।
ଅଗ୍ରାହ୍ୟ କରିଛି, ସୁପ୍ରିମକୋର୍ଟ ଅଗ୍ରାହ୍ୟ କରିଛି, ତାହେଲେ ଆସନ୍ତାକାଲି 10:30 ବେଳେ ବିଚାର ପାଇଁ ସମୟ ନିର୍ଦ୍ଧାରଣ କରାଯାଇଛି କାହିଁକି?
ଆପଣ ବୁଝିବା
ଠିକ ଅଛି, ସମୟ ସରିଲା।
ବିଜେପି ତାଲିକା ଦେଇଛ,
ଏ ଦେଲେ ନାହିଁ।
20 ସେକେଣ୍ଡ।
ଉପସ୍ଥାପନ କରିବାକୁ କୁହାଯାଇଛି କାହିଁକି?
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆସନ୍ତାକାଲି ଯୋଉ ରହିଛି ସୁପ୍ରିମକୋର୍ଟର ଶୁଣାଣି, ସବୁ ତାଲିକା, ବିଧାୟକମାନଙ୍କ ତାଲିକା ବୋଧହୁଏ ଦାଖଲ କରିବ ବିଜେପି ସେଠି ସୁପ୍ରିମକୋର୍ଟରେ।
ନିର୍ଦ୍ଦେଶ ତା ଅଛି।
ମୁଁ ଭାବୁଛି ବୋଧେ
ସମୟ ସରୁଛି।
ଶୁଣନ୍ତୁ।
ହଁ, ସମୟ ସରୁଛି ଶ୍ରୀଯୁକ୍ତ ଆଚାର୍ଯ୍ୟ।
ଗୋଟେ ମିନିଟ୍, ସୁପ୍ରିମକୋର୍ଟ
ସୁପ୍ରିମକୋର୍ଟ 15 ଏବଂ 16 ତାରିଖର ଦୁଇଟି ଚିଠିକୁ କାଲି ସେମାନେ କରିଥିଲେ।
ଚିଠି।
ଯୋଉ ଆଧାରରେ ଦାବି କଲେ।
ମାନେ ୟେଦୁରପ୍ପା ଯୋଉ ଚିଠି ଗଭର୍ଣ୍ଣରଙ୍କୁ ଦେଇଛନ୍ତି, ଷ୍ଟେକିଂ his claim, ସେ ଚିଠିଟାକୁ ଉପସ୍ଥାପନ କରିବା
ଚିଠି ଚିଠି ଦୁଇଟି ପ୍ରଡ୍ୟୁସ ଆଜ୍ଞା, ଶୁଣନ୍ତୁ, କୋର୍ଟରେ ଯେତେବେଳେ ଶୁଣାଣି ଚାଲେ, କାଲି କୋର୍ଟ ବି ସ୍ପଷ୍ଟ କରିଛନ୍ତି ଯେ ଗଭର୍ଣ୍ଣରଙ୍କର ଇଏ ନିଷ୍ପତ୍ତି ଜଷ୍ଟିସିଏବୁଲ ନୁହେଁ ଏବଂ ସବୁ କାଲି ନୁହେଁ, ପୂର୍ବରୁ ମଧ୍ୟ ଯେତେ ଗୁଡ଼ିଏ ରାୟ ଏ ଦିଗରେ ଆସିଛି, ସେଇଟା ଜୁଡିସିଆଲ ରିଭ୍ୟୁରେ ପରମିସିବୁଲ, ତାକୁ କୋର୍ଟ ତର୍ଜମା କରିପାରେ।
ସେ ଚିଠି କାଲି କେବଳ ଉପସ୍ଥାପନ ହବ। କିନ୍ତୁ ନଜର ରହିବ ଯେ ଆସନ୍ତାକାଲି କୋର୍ଟ କଣ ଶୁଣାଇବ।
କିନ୍ତୁ ଗଭର୍ଣ୍ଣର କାହାକୁ ମୁଖ୍ୟମନ୍ତ୍ରୀ ଭାବରେ ଡାକିବେ?
ସମୟ ସରିଛି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ଧନ୍ୟବାଦ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଧନ୍ୟବାଦ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା।